ଡିସେମ୍ବରରେ ପୁଣି ଡରାଇଲାଣି ବାତ୍ୟା। ଅକ୍ଟୋବର ନଭେମ୍ବର ପରେ ଏବେ ଡିସେମ୍ବରର ପାଳି। ପିଛା ଛାଡ଼ିବନି ବାତ୍ୟା। ମାସ ଆରମ୍ଭରୁ ହିଁ ଏହି ସ୍ଥାନରେ ରଚିବ ତାଣ୍ଡବ। ଫିଟୁନି ପାଗ, ଆକାଶରେ ତୁହାକୁ ତୁହା ଘୋଟି ଆସୁଛି ମେଘ। ଗୋଟିଏ ବାତ୍ୟା ନ ଯାଉଣୁ ପୁଣି ମାଡ଼ ହେବ ଆଉ ଏକ ବାତ୍ୟା। ପିଛା ଛାଡ଼ିବାର ନାଁ ଧରୁନି ବାତ୍ୟା। ଗୋଟିଏ ବାତ୍ୟାର ଦୁଃଖ ମନରୁ ନ ଯାଉଣୁ ମୁଣ୍ଡ ଟେକିଲାଣି ଆଉ ଏକ ବାତ୍ୟା। ଲଗାତାର 3 ମାସ ହେବ ଡରାଉଛି ବାତ୍ୟା। ଅକ୍ଟୋବର ମାସରେ ବାତ୍ୟା ଦାନାର କ୍ଷୟକ୍ଷତି ସମସ୍ତଙ୍କର ତ ମନେଥିବ ନିଶ୍ଚୟ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିବା ଅଞ୍ଚଳରେ ଲୋକେ ଏବେ ବି ସେହି କ୍ଷୟକ୍ଷତିରେ ସଢୁଛନ୍ତି। ଆଉ ତାପରେ ନଭେମ୍ବର ମାସରେ ମାଡ଼ି ଆସିଥିଲା ବାତ୍ୟା ଫେଙ୍ଗାଲ। ଯଦିଓ ବାତ୍ୟା ଫେଙ୍ଗାଲର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିନି, ମାତ୍ର ତା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଥିଲା ବର୍ଷା, ଯାହାଫଳରେ ଚାଷୀଙ୍କର ବର୍ଷ ବର୍ଷର ଅମଳ ସବୁ ମାଟିରେ ମିଶିଯାଇଛି। ଆଉ ଏବେ ପୁଣି ଡିସେମ୍ବର ମାସରେ ବାତ୍ୟାର ଭୟ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ପୁଣି ଡରାଇଲାଣି ବାତ୍ୟା। ଫେଙ୍ଗଲ ନ ଯାଉଣୁ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଅକ୍ଟୋବର ନଭେମ୍ବର ପରେ ଏବେ ଡିସେମ୍ବରରେ ବି ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାକି ଡିସେମ୍ବର 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 5 ତାରିଖରେ ସୁମାତ୍ରା ପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଘନୀଭୂତ ହେବ। ଶ୍ରୀଲଙ୍କା ବା ଦକ୍ଷିଣ ତାମିଲନାଡୁକୁ ମୁହାଁଇବ ବାତ୍ୟା। ସେପଟେ ନଭେମ୍ବର ମାସରେ ସୃଷ୍ଟି ହୋଇଥିବା ବାତ୍ୟା ଫେଙ୍ଗାଲ ଦୁର୍ବଳ ହୋଇସାରିଥିବା ବେଳେ ଅବପାତରେ ପରିଣତ ହୋଇସାରିଛି। ମାତ୍ର ତା ପ୍ରଭାବରେ ଏବେ ବି ତାମିଲନାଡୁ, ଚେନ୍ନାଇ ଆଉ ପୁଡୁଚେରୀର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେ ଦୁଃଖ ମନରୁ ନ ଯାଉଣୁ ପୁଣି ଆସନ୍ତା 5 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ଏହା ପ୍ରଭାବରେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 4ରୁ 6 ତାରିଖ ଭିତରେ ଉତ୍ତର ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣରେ ରାତି ତାପମାତ୍ରା 4 ଡିଗ୍ରୀ କମିବ। ତେବେ 9 ତାରିଖରେ ପାଗ ମେଘୁଆ ରହିବ, କୁହୁଡ଼ି ବି ଦୃଶ୍ୟମାନ ହୋଇପାରେ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ଆସନ୍ତା 5 ଦିନ ଯାଏ ତାପମାତ୍ରାରେ କିଛି ପରିବର୍ତ୍ତନ ହେବନି। ମାତ୍ର ଆଜିଠାରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ବର୍ଷା ଆରମ୍ଭ ହୋଇଯିବ। ସେହିପରି ଆସନ୍ତାକାଲି ମଧ୍ୟ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତିରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। Bureau report, Odisha Bhaskar.